ପବିତ୍ର ଶ୍ରାବଣ ମାସରେ ମାନସିକ ପୂରଣର ବିଶ୍ୱାସ ନେଇ ଶ୍ରଦ୍ଧାଳୁମାନଙ୍କ ପ୍ରଭୁ ମହାଦେବଙ୍କ ନିକଟରେ ଜଳାଭିଷେକ କରୁଥିବା ଦେଖିବାକୁ ମିଳେ। ସେହିପରି ସଂସାରର ମଙ୍ଗଳ କାମନା ପାଇଁ କାଉଡ଼ିଆଙ୍କ ବିଶାଳ ଜଳାଭିଷେକ ଦେଖିବାକୁ ମିଳିଥିଲା ରବିବାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜାର ଲାଗେ ରୋହ ଇଣ୍ଡିଆ ଲଲିପପ୍ ଟିମ୍ ତରଫରୁ। ଶ୍ରାବଣ ମାସର ଶେଷ ଚତୁର୍ଥ ସୋମବାରରେ ନଳଗଜାର ବାବା ଭୂତେଶ୍ୱରଙ୍କ ପୀଠରେ ବିଶାଳ କାଉଡ଼ିଆ ଭକ୍ତ ଜଳାଭିଷେକ ପାଇଁ ଯାଇଥିଲେ ଜଣାପଡ଼ିଛି। କାଉଡ଼ିଆଙ୍କ ମଧ୍ୟରେ ଛୋଟ ଛୋଟ ପିଲା ଓ ମହିଳାମାନେ ସାମିଲ ହୋଇଥିଲେ। ଭକ୍ତମାନେ ରାଜଘାଟ ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ପାଦରେ ଚାଲି ଚାଲି ନଳଗଜା ଶୈବପୀଠରେ ଜଳାଭିଷେକ କରିଥିଲେ।
ଶ୍ରୀ ଚନ୍ଦ୍ରକାନ୍ତ ସାହୁ, ଗେରହ ଇଣ୍ଡିଆ ଲଲିପପ୍ କ୍ଲବର ପ୍ରେସିଡେଣ୍ଟ। ଆମେ ଏଇ ଦୀର୍ଘ 7 ବର୍ଷ ହେଲା ପାଣି ଢାଳିବାକୁ ଯାଉଛୁ ଆଉ ଆମକୁ ବହୁତ ଲୋକ ସାହାଯ୍ୟ ବି କରୁଛନ୍ତି। ଯଦି ଏଇଭଳିଆ ସାହାଯ୍ୟ କରନ୍ତି, ତାହେଲେ ଦୀର୍ଘ ଦିନ ଆମେ ବହୁତ ଦିନ ଧରି ପାଣି ଢାଳି ଚାଲିବୁ।
କେତେ ଖଣ୍ଡେ ଲୋକ ଯାଉଛନ୍ତି, ଆସୁଛନ୍ତି?
ପ୍ରାୟ ଆମର ରାସେନ୍ଦପୁର, ନଳଗଜା ମିଶିକି ଟୋଟାଲ 300 ପାଖାପାଖି ଯାଉଛନ୍ତି, ଝିଅ ପୁଅ ମିଶିକି। ଆମେ ଯାହା ପାରୁଛୁ ଦେଉଛୁ ଆଉ।
କେତେ କ'ଣ ଖୁସି ଅଛନ୍ତି ଏସବୁ ବାବଦରେ?
ଏତେ ବାବଦରେ କ'ଣ କେତେ ଖୁସି ଅଛନ୍ତି ମୁଁ ତ କହିପାରିବିନି।
ତ ପିଲାମାନେ କେମିତି ସେମାନେ କେତେ କ'ଣ ଖୁସି ଅଛନ୍ତି ସେମାନେ?
ଯେଉଁମାନେ ଯାଉଛନ୍ତି ସେମାନେ କହିବେ। ଖର୍ଚ୍ଚ ପାଖାପାଖି ଟଙ୍କା 50,000 ଖଣ୍ଡେ ଖର୍ଚ୍ଚ ହୁଏ।
ଆଜ୍ଞା, ସବୁ ପଇସା କୋଉଠୁ କ'ଣ ଆଣୁଛନ୍ତି?
ସବୁ ପଇସା ତ ଆସେ ନାହିଁ, କିଛି ପଇସା ଆସେ ଆଉ କିଛି ପଇସା ଆମ ପିଲାମାନେ ବି ଦିଅନ୍ତି, ମୁଁ ବି କିଛି ପଇସା ଦିଏ। ଏମିତି ସବୁ ମିଳିମିଶିକି ସମସ୍ତେ ଦଉ ଆଉ।
ଆଜ୍ଞା, ଧନ୍ୟବାଦ।
ଆଗାମୀ ଦିନର ଯଦି ଆଉ କିଛି ସାହାଯ୍ୟ କରନ୍ତି, ତେବେ ଆଉ ଟିକେ ଭଲ ହେବ ଆଉ।
ଆଜ୍ଞା।
ଶ୍ରାବଣ ମାସ ସୋମବାରରେ ବାବା ଭୂତେଶ୍ୱରଙ୍କୁ ଜଳାଭିଷେକ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାରମ୍ପରିକ ଭାବେ ବୋଲବମ୍ର ଗେରୁଆ ରଙ୍ଗର ପୋଷାକ ପିନ୍ଧି କାନ୍ଧରେ ବାହୁଙ୍ଗି ନେଇ ବୋଲବମ୍ର ନାରା ଦେଇ କାଉଡ଼ିଆମାନେ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ପାଇଁ ଜଳାଭିଷେକ ବନ୍ଦ ରହିଥିବା ବେଳେ ଏବେ ଜଳାଭିଷେକର ଅନୁମତି ମିଳିଥିବାରୁ କାଉଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ବୃହତ୍ ଜଳାଭିଷେକରେ କମିଟିର ସଭାପତି ଚନ୍ଦ୍ରକାନ୍ତ ସାହୁଙ୍କ ନେତୃତ୍ୱରେ ରକି, ରାଜା, ଲିପୁ, ବୁଧୁ, ବିକି, ଶମ୍ଭୁ, କାହ୍ନା, ଋଷିକେଶ, ବାପୁନ ପାଳ, ନଟ ବେହେରା ଓ ଆହୁରି ସଦସ୍ୟମାନେ ମିଶି ସୁରୁଖୁରୁରେ ଜଳାଭିଷେକ ସମାପନ କରିଥିଲେ। କମିଟି ତରଫରୁ ଭକ୍ତମାନଙ୍କୁ ବୋଲବମ୍ ପୋଷାକ ଯୋଗାଇ ଦିଆଯାଇଥିଲା। ଏହି କମିଟିକୁ ମୀନକେତନ ମହାନ୍ତି, ସରିଜିନ ହେବ୍ରମ, ମୀନକେତନ ବେହେରା, ନିର୍ମଳ ମାହାନା, ପ୍ରଭାସ୍କର ମହାପାତ୍ର, କୋକୋ ଭାଇ, ସରପଞ୍ଚ ପୁନଙ୍ଗୀ ହାଁସଦା, ସ୍ୱପ୍ନ ସରିତା ଦାସ, ରାଜୀବ ଗିରି ଓ ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେବୁ ଆଦି ବିଶିଷ୍ଟ ଲୋକମାନେ କିଛି ସାହାଯ୍ୟ ସହଯୋଗ କରିଥିଲେ। ସଂସାରର ମଙ୍ଗଳ କାମନା ପାଇଁ ପ୍ରତିବର୍ଷ ଏହିଭଳି ଜଳାଭିଷେକ ଜାରି ରହିବ ବୋଲି କମିଟି ପକ୍ଷରୁ ପ୍ରକାଶ କରିଥିଲେ।
କମିଟିର ଏହି ମହତ୍ ଉଦ୍ଦେଶ୍ୟପୂର୍ଣ୍ଣ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।